କରୋନା କଟକଣା ମଧ୍ୟରେ ପଶ୍ଚିମବଙ୍ଗର 30 ଏବଂ ଆସାମର 47ଟି ଆସନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ସନ୍ଧ୍ୟା 6ଟା ସୁଦ୍ଧା ବଙ୍ଗରେ 80 ଏବଂ ଆସାମରେ 72% ମତଦାନ ହୋଇଛି। ମତଦାନ ପରେ ବେଙ୍ଗଲରେ 191 ଜଣ ଏବଂ ଆସାମରେ 264 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ରାଜ୍ୟରେ ଟିଏମ୍ସି, ବଙ୍ଗରେ ଟିଏମ୍ସି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ପଶ୍ଚିମବଙ୍ଗର ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ଟିଏମ୍ସି ପ୍ରାର୍ଥୀ ଅଭିନେତ୍ରୀ ଜୁନ୍ ମଲିଆ, ବାମ ଦଳର ସୁଶାନ୍ତ ଘୋଷ, କଂଗ୍ରେସ ପ୍ରାର୍ଥୀ ନେପାଳ ମହାତ ଏବଂ ଆଜସୁର ଆଶୁତୋଷ ମହାତୋ। ସେହିପରି ଆସାମର ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ଆସାମ ଗଣ ପରିଷଦ ପ୍ରାର୍ଥୀ ଅତୁଲ ବୋରା, ଆସାମ ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ ରିପୁନ ବୋରା। ଏପଟେ ପଶ୍ଚିମବଙ୍ଗର 60ଟି ପୁଲିଂ ବୁଥରେ ଇଭିଏମ୍ ଜାଲିଆତିର ଅଭିଯୋଗ ଆସିଛି। ଭୋଟ ଗ୍ରହଣ ବେଳେ ପଶ୍ଚିମ ମେଦିନୀପୁରରୁ ଜଣେ ବିଜେପି କର୍ମୀଙ୍କ ମୃତଦେହ ମିଳିଛି। ସେପରି ପୂର୍ବ ମେଦିନୀପୁର ସତସତମଲ ବୁଥରେ ବି ହିଂସାକାଣ୍ଡର ଖବର ଆସିଛି। ଏଠାରେ ଗୁଳିମାଡ଼ରେ 2 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ସେପରି ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଭାଇ ସୌମେନ୍ଦୁ ଅଧିକାରୀଙ୍କ ଗାଡ଼ିରେ ଭଙ୍ଗାରୁଜା କରାଯାଇଥିବା ଅଭିଯୋଗ ଆସିଛି। ଇତିମଧ୍ୟରେ ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଂଲାଦେଶ ଗସ୍ତ ନେଇ ପ୍ରଶ୍ନ ଉଠାଇଛନ୍ତି ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ। କାହିଁକି ମୋଦିଙ୍କ ଭିସା ବାତିଲ ହେବ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
अगर एक फिल्म स्टार एक रैली में आके हमारा रैली में एक बात किया तो आपने उसको वीसा तोड़ दी, वीसा कार्ड छीन लिया। और आज अगर प्राइम मिनिस्टर अपने जाके वोट के लिए वोट नोटिफिकेशन होने का बाद एक विदेश में जाके आप अगर बात करते हैं वोट का फेवर में, वही लोगों को लेके जो वोट में रिलेटेड है, तो क्या होता है?
ये हिंसा नहीं, अहिंसा चाहिए, शांति चाहिए। फ्रस्ट्रेशन है ममता बनर्जी का, सत्ता से जाना तय है।